ଏକ୍ସରସାଇଜ 5Cରେ ପ୍ରିଜିମ୍ରୁ ଯାହା ଯାହା ସବୁ କୋଶ୍ଚିନ୍ ଥିଲା, ସେସବୁ ଆମେ ଲାଷ୍ଟ କ୍ଲାସ୍ ଯାଏଁ କରିଦେଇଛେ। ତ ଆଜି ଆମେ ଷ୍ଟାର୍ଟ କରିବା 11 ନମ୍ବରରୁ, ମାନେ ସିଲିଣ୍ଡର ରିଲେଟେଡ୍ ଯାହା କୋଶ୍ଚିନ୍ ସବୁ ଆମେ କରିବା। ତ ସିଲିଣ୍ଡରର ଯେଉଁ ବେସିକ୍ କନସେପ୍ଟ ଅଛି, ସେଇଟା ମୁଁ ଅଲରେଡ଼ି ପଢ଼େଇ ଦେଇଥିଲି ଫାର୍ଷ୍ଟ କ୍ଲାସ୍ରେ। ତ ଯଦି ସେଇଟା ଦେଖିନ, ଟିକେ ପ୍ଲେଲିଷ୍ଟ ଭିତରକୁ ଯାଇ ଦେଖିଦେବ। ସେଇ ଫର୍ମୁଲା ଗୁଡ଼ାକ ୟୁଜ୍ କରି ଆଜି କୋଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 11 ନମ୍ବର କୋଶ୍ଚିନ୍, ସିମ୍ପଲ୍ ଟାଇପ୍ର କୋଶ୍ଚିନ୍ ଅଛି। ଆମକୁ କିଛି ଡେଟା ଦେଇଛି, ସେଇଥିରୁ ଆମକୁ ବାହାର କରିବାର ଅଛି। କିଛି କୋଶ୍ଚିନ୍ ବକ୍ର ପୃଷ୍ଠତଳ ପଚାରିଛି, କିଛି ସମଗ୍ର ପୃଷ୍ଠତଳ ପଚାରିଛି। ତ ଏଇଠି ଆଉ ଗୋଟେ କଥା ମନେ ପକାଇ ଦେଉଛି କି ଯେଉଁଟା ଆମର ପାର୍ଶ୍ୱ ପୃଷ୍ଠତଳ, ସେମ୍ ଜିନିଷଟାକୁ ଏଠି ସିଲିଣ୍ଡରରେ ବକ୍ର ପୃଷ୍ଠତଳ ବୋଲି କୁହାହେଉଛି। କାହିଁକିନା ଏଠି ସିଲିଣ୍ଡର ମାନେ ଏଠି ନିଆହେଇଛି କେଉଁ ଟାଇପ୍ର ସିଲିଣ୍ଡର? ସର୍କୁଲାର ସିଲିଣ୍ଡର। ତ ଯେଉଁ ପାର୍ଶ୍ୱ ପୃଷ୍ଠତଳଟା, ସେଇଟା ବଙ୍କା ହେବାର, ସେଥିପାଇଁ ବକ୍ର ପୃଷ୍ଠତଳ ବୋଲି କୁହାହେଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତାର ଡାଇମିଟର, ଭୂମିର ଡାଇମିଟର ଦେଇଛି 16 ସେଣ୍ଟିମିଟର, ହାଇଟ୍ ଉଚ୍ଚତା ହେଉଛି 21 ସେଣ୍ଟିମିଟର। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ତାହେଲେ ମୁଁ ଲେଖୁଛି 11 ନମ୍ବରରେ। ଓକେ, ଆମର ଡାଇମିଟର ଯେଉଁଟାକି ଅଛି, ସରି, ହଁ, ଡାଇମିଟର ଅଛି 16 ସେଣ୍ଟିମିଟର। ତ ସେଇଥିରୁ ଆମେ ଆର୍ ଲେଖିପାରିବା 8 ସେଣ୍ଟିମିଟର। ଉଚ୍ଚତା ସେଇଟା ଦେଇଛି 21 ସେଣ୍ଟିମିଟର। ତ ବକ୍ର ପୃଷ୍ଠତଳର ଏରିଆ, ତାର ଫର୍ମୁଲା ହେଲା କ'ଣ ନା ପରିସୀମା ଗୁଣନ ଉଚ୍ଚତା। ସେମ୍ ଫର୍ମୁଲା ହିଁ ପଡ଼ିବ। ତ ପରିସୀମା ହେଉଛି 2 ପାଇ ଆର୍, ଉଚ୍ଚତା ହେଉଛି ହେଚ୍। ତ 2 ପାଇ ଜାଗାରେ 22 ବାଇ 7 ପୁଟ୍ କରିବାକୁ ଦେଇଥିଲା, ଏଇଟା ପୁଟ୍ କରୁଛି। ଆର୍ ଜାଗାରେ 8, ଏଚ୍ ଜାଗାରେ 21। 7କୁ ଏଇଟା କାଟିଦେଲେ 3। ତ ଏଇଟା ଆସିଯିବ ତୁମର। ଠିକ୍ ଅଛି, ମୁଁ ଆଉ ଗୁଣୁନି। ଏଇଟା ଯେତିକି ହେବ ସବୁ ତାକୁ ଗୁଣିଦେବ, ସେତିକି ସିଏମ୍ ସ୍କୋୟାର ହେବ ଆନ୍ସର୍। ଏଇଟା ହେଲା ଏ ନମ୍ବର। ବି ନମ୍ବର କ'ଣ ଅଛି ଦେଖିବା। ତ ଏଇଟା ଅଛି କି ଏଠି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଡାଇମିଟର ଦେଇଛି, ହେଚ୍ ପଚାରିଛି, ମାନେ ପୂର୍ବ କ୍ୱେଶ୍ଚନଟାକୁ ଓଲଟେଇ ଦେଇଛି। ଆଚ୍ଛା, ତ ଠିକ୍ ଅଛି। ବକ୍ର ପୃଷ୍ଠତଳ ଏରିଆ ଏଇଟା ଦେଲା ଆମକୁ, କେତେ ଦେଇଥିଲା? 1188 metre square. ଆଉ କ'ଣ ଦେଇଥିଲା ଆମକୁ? ଡାଇମିଟର ଦେଇଥିଲା, ମାନେ 18 ମିଟର ଦେଇଥିଲା ଡାଇମିଟର। ମୁଁ ଏଇଟା ରେଡ଼ିୟସ୍ ଲେଖିଦେଉଛି 9 ମିଟର। ତ ଏଇଠି ମୁଁ ଲେଖିପାରିବି, ବକ୍ର ପୃଷ୍ଠତଳ ଫର୍ମୁଲା ପକାଇ ଦେଉଛି। କ'ଣ ଥିଲା? 2 ପାଇ ଆର୍ ପରିସୀମା ଇଣ୍ଟୁ ଉଚ୍ଚତା is equal to 1188। ଆମକୁ କ'ଣ କାଢ଼ିବାର ଅଛି? ଆମକୁ ଏଠି ଉଚ୍ଚତାଟା କାଢ଼ିବାର ଅଛି। ତ ଆଗ ଏଠି ଟିକେ ଭ୍ୟାଲୁ ପକାଇଦେବା। ପାଇ ଜାଗାରେ 22 ବାଇ 7, ଆର୍ ଜାଗାରେ 9 ଇଣ୍ଟୁ ଉଚ୍ଚତା is equal to 1188। ତ ହାଇଟ୍ଟା ତାହେଲେ କେମିତି କାଢ଼ିବା? ହାଇଟ୍ ପାଇଁ ବାକି ସବୁକୁ ମୁଁ ରାଇଟ୍ ସାଇଡ଼୍କୁ ନେଇଯାଉଛି। 1188 ଇଣ୍ଟୁ 7, ବାକି ସବୁ ଏଇଠି ରହିଲେ 2, 22 ଆଉ 9, ଏମାନେ ସବୁ ତଳେ ରହିବେ। ତ ଯଦି ଆମେ କଟାକଟି କରିବା, ତ ତାହେଲେ ଫାଷ୍ଟ ଆମର ଆସିବ ଏଇଟା 5 5, 22 ପଞ୍ଚା 110, 88, 4, ଏଇଟା ଆସିବ 6, ପୁଣି 2ରେ କଟିଗଲା, ଏଇଟା ଆସିବ 3। ତ ହାଇଟ୍ ଆସିଗଲା ଆମର 21 ମିଟର। ଏ ପୂର୍ବ କ୍ୱେଶ୍ଚିନ୍ ଯାହା ଥିଲା, ଏଇଟା ଜଷ୍ଟ ତାର ଓଲଟା। ତାପରେ ସି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଆମକୁ? ଭୂମିର କ୍ଷେତ୍ରଫଳ ଦେଇଛି, ହାଇଟ୍ ଦେଇଛି, ସମଗ୍ର ପୃଷ୍ଠତଳ ଦେଇଛି। ତ ଏଇ କ୍ୱେଶ୍ଚିନ୍ରେ ଟିକେ ଟ୍ୱିଷ୍ଟ ଅଛି। ମୁଁ ଫାଷ୍ଟ ଡେଟା ଗୁଡ଼ା ଲେଖିଦେଉଛି। ଟ୍ୱିଷ୍ଟ କିଛି ନାହିଁ, ମାନେ ଏଇଟା ଡାଇରେକ୍ଟ ଫର୍ମୁଲାରେ ହେବନି, ଟିକେ ତୁମକୁ ଭୁଲେଇକି ଯିବାକୁ ପଡ଼ିବ। ତ ଫାଷ୍ଟ କ'ଣ କହିଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳ ଯେଉଁଟା ଆମେ କହୁଛେ। ନାଇଁ, ଏ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଏଠି କିଛି କହିନି। ଏଠି କ୍ୱେଶ୍ଚିନ୍ ଆମକୁ ମେନସନ୍ କରିଛି ଭୂମିର କ୍ଷେତ୍ରଫଳ। ତ ଭୂମିର ଏରିଆ ହେଉଛି 1386 cm square, ଆଉ ହାଇଟ୍ କହିଛି 36 ସେଣ୍ଟିମିଟର। ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ଓକେ, ତ ଏଇଟା ଯଦି ପ୍ରିଜିମ୍ କ୍ୱେଶ୍ଚିନ୍ ହେଇଥାନ୍ତା, ତାହେଲେ ପ୍ରିଜିମ୍ କ୍ୱେଶ୍ଚିନ୍ ହେଇଥିଲେ ଏ କ୍ୱେଶ୍ଚିନ୍ ସଲ୍ଭ କରିବା ଇମ୍ପସିବଲ୍ ହେଇଥାନ୍ତା। କ'ଣ ପାଇଁ ନା ଭୂମିର କ୍ଷେତ୍ରଫଳ ଆଉ ହାଇଟ୍ରୁ ଆମେ ସମଗ୍ର ପୃଷ୍ଠତଳ ବାହାର କରିପାରିବାନି। କାହିଁକିନା ସମଗ୍ର ପୃଷ୍ଠତଳ ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ 2 ଗୁଣନ ଭୂମି। ତ ଭୂମି ସିନା ଅଛି, 2 ଗୁଣନ ଭୂମି ବାହାରିଗଲା, ପାର୍ଶ୍ୱ ପୃଷ୍ଠତଳଟା କାଢ଼ିବା କେମିତି? ତ ସମଗ୍ର ପୃଷ୍ଠତଳରୁ ସେଇଟା ପାର୍ଶ୍ୱ ପୃଷ୍ଠତଳ କାଢ଼ିବାର କିଛି ଫର୍ମୁଲା ନାହିଁ। କିନ୍ତୁ ଏଇଟା ହେଉଛି ଆମର ସିଲିଣ୍ଡର, ଆଉ ସିଲିଣ୍ଡର ମାନେ ଏଠି ସିଲିଣ୍ଡ୍ରିକାଲ ସିଲିଣ୍ଡରକୁ ସିଲିଣ୍ଡର ବୋଲି କୁହାହେଉଛି।
ତ ସିଲିଣ୍ଡ୍ରିକାଲ ସିଲିଣ୍ଡର କ'ଣ କହିଲି, ସର୍କୁଲାର ସିଲିଣ୍ଡର। ତ ସର୍କୁଲାର ସିଲିଣ୍ଡର ମାନେ କ'ଣ? ଏଇ ଯେଉଁ ଭୂମି ରହିଲା, ସେ ଭୂମିଟା ହେଉଛି ଗୋଟେ ବୃତ୍ତ। ତ ଏଇଟା ହେଉଛି ଗୋଟେ ବୃତ୍ତର ଏରିଆ ଆମକୁ ଦେଇଛି। ତ ଯଦି ଜଣା ଅଛି ଆମକୁ କି ଏଇଟା ଗୋଟେ ବୃତ୍ତ, ତ ତାହେଲେ ଆମେ କ'ଣ କରିବା ନା ସେଥିରୁ ଫାଷ୍ଟ ରେଡ଼ିୟସ୍ କାଢ଼ିବା, ସେଥିରୁ ଆର୍ କାଢ଼ିବା, ଆଉ ସେଇ ଆର୍କୁ ୟୁଜ୍ କରିକି ପାର୍ଶ୍ୱ ପୃଷ୍ଠତଳ କାଢ଼ିବା, ସମଗ୍ର ପୃଷ୍ଠତଳ କାଢ଼ିବା। ତ ତାହେଲେ ଏଇଠୁ ମୁଁ ଫାଷ୍ଟ ଆର୍ କାଢ଼ୁଛି। ଭୂମିର ଏରିଆ ମାନେ ସେ ଦେଲା pi r square is equal to 1386। ତ ଆର୍ ସ୍କୋୟାର କେତେ ହେବ? ପାଇ ଏଥର ହରିଦେବା, 1386। ପାଇ ହରିଆ ମାନେ ପାଇର ମୂଲ୍ୟ ହେଉଛି 22 ବାଇ 7। ତ ସେଇଟାକୁ ମୁଁ ଓଲଟେଇକି ଲେଖିଲି। ତ ତାହେଲେ ଏଇଟା କେତେ ଆସିଲା? 22କୁ ଯଦି ମୁଁ ଏଥର କାଟିବି, I think ଏଇଟା 6 ପଡ଼ିବ, 132, 66, 63 into 7। ତ 63 ଇଣ୍ଟୁ 7 ମାନେ ସେଇଟା ମୁଁ ଲେଖିପାରିବି 7 into 3 into 3 into 7। Okay, ତ ଆର୍ କେତେ ଆସିବ? ୟାର ରୁଟ୍ ଓଭର୍ ମାନେ କେବଳ 7 ଇଣ୍ଟୁ 3, ଯେଉଁଟାକି ହେଲା ଆମର 21 ସେଣ୍ଟିମିଟର। ତ ଏବେ ଆର୍ ମିଳିଗଲା ପରେ ଏଇ ଆର୍ରୁ ଆମେ କ'ଣ କରିବା? ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ କାଢ଼ିବା। ତ ଏଠି କିନ୍ତୁ ପାର୍ଶ୍ୱ ପୃଷ୍ଠତଳ ପଚାରିନି, ତ ଆମେ ଡାଇରେକ୍ଟ ସମଗ୍ର ପୃଷ୍ଠତଳ ପାଇଁ ଗୋଟେ ଫର୍ମୁଲା ଥିଲା, ମାନେ ସେମ୍ ଫର୍ମୁଲା ଥିଲା କି ପାର୍ଶ୍ୱ ପୃଷ୍ଠତଳରେ ଦୁଇ ଗୁଣନ ଭୂମିର କ୍ଷେତ୍ରଫଳଟା ମିଶାଇବା। ତ ତା ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ବି ଥିଲା, ଯେଉଁଟାକି ମୁଁ ଆଉଥରେ କରିଦେଉଛି। ସମଗ୍ର ପୃଷ୍ଠତଳ ଏରିଆ ଦେଖ, ଆମର ପାର୍ଶ୍ୱ ପୃଷ୍ଠତଳ କେତେ ହେବ? 2 ପାଇ ଆର୍ ଇଣ୍ଟୁ ଏଚ୍ ଏବେ କରିଥିଲି, ଆଉ ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ ମାନେ 2 ପାଇ ଆର୍ ସ୍କୋୟାର। ତ ୟାର ଏଇ ଫର୍ମୁଲାଟା ବି ମୁଁ ଲେଖେଇଥିଲି, 2 pi r into r plus h। ତ ଆମେ ଡାଇରେକ୍ଟ ଏଇଟା ପୁଟ୍ କରିପାରିବା। ଟୁ ଗୁଣନ ପାଇ ହେଲା 22 ବାଇ 7, ଆର୍ ଜାଗାରେ ପକାଉଛି 21, ଆଉ ଆର୍ ପ୍ଲସ୍ ଏଚ୍, ଏଚ୍ କେତେ ଥିଲା? ଏଚ୍ ଥିଲା 36। ତ 36 ପ୍ଲସ୍ 21 ମାନେ ଏଇଟା ଆସିଯିବ 36 plus 21, 57। Okay, ତ ଏଇଟା କଟିଯିବ, ଏଥିରେ 3 ହେଇଯିବ। ତ ଯଦି ସବୁକୁ ଗୁଣିଦେବ, ତୁମକୁ ଏଠୁ ଡାଇରେକ୍ଟ ସମଗ୍ର ପୃଷ୍ଠତଳ ମିଳିଯିବ। ଆଉ ଏଠି ପାର୍ଶ୍ୱ ପୃଷ୍ଠତଳ କାଢ଼ିକି ଏଇଟା ସେପାରେଟଲି ମିଶା ଆଉ କିଛି ଦରକାର ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 12 ନମ୍ବର। ଗୋଟେ ରୋଲର ଦେଇଛି। ରୋଲର ମାନେ ତୁମେ ମେ ବି କେଉଁଠି ଦେଖିଥିବ, ଧର ଗୋଟେ ପିଚୁ ରୋଡ଼ ହେଲା, ତ ପିଚୁ ରୋଡ଼ ବନେଇ ସାରିବା ପରେ ଗୋଟେ ବଡ଼ ଗାଡ଼ିଟେ ଥାଏ, ସେ ଗାଡ଼ିଟା ତା ଉପରେ ଚଲେଇକି ସେ ପିଚୁ ରୋଡ଼ଟାକୁ ଲେବୁଲ୍ କରାହୁଏ, ସମାନ କରାହୁଏ। ତ ସେ ଯେଉଁ ଗାଡ଼ିଟା ଥାଏ, ତାର ଚକା ଦେଖିଥିବ ତୁମେ। ଚକାଟା କ'ଣ ଥାଏ? ନର୍ମାଲି ଟାୟାର ବାଲା ଚକା ନୁହଁ, ଲୁହା ବାଲା ଚକା ଥାଏ, ସିଲିଣ୍ଡରର ଚକା, ବଡ଼ ବଡ଼ ଚକା ହେଇଥାଏ। ତ ଯଦି ଜାଣିପାରୁନ, ଗୁଗୁଲରେ ଟିକେ ସର୍ଚ୍ଚ କରିଦେବ ରୋଲର ଟୁ ଲେଭେଲ୍ ରୋଡ଼ କି ଏମିତି କିଛି ସର୍ଚ୍ଚ କରିଦେବ, ତୁମକୁ ଦେଖାଯିବ। ତ କ'ଣ ହେଇଥାଏ, ତାର ଯେଉଁ ଚକାଟା ଥିବ ସେ ସିଲିଣ୍ଡର ସେପ୍ର ହେଇଥିବ, ପୁରା ମୋଟା ସିଲିଣ୍ଡରଟା ଏମିତି ହେଇଥିବ, ଏଇ ଟାଇପ୍ର ଚକାଟା ଥିବ। ସେଇଟାକୁ ରାସ୍ତା ଉପରେ ଗଡ଼େଇକି ରାସ୍ତା ସମତଳ କରାହୁଏ। ତ ୟାର ଦୈର୍ଘ୍ୟ ଦେଇଛି 1.6। ତ ୟାର ଦୈର୍ଘ୍ୟ ମାନେ କେଉଁଟା? ୟାର ଦୈର୍ଘ୍ୟ ହେଲା ଏଇଟା। ତ ଏଠି କନଫ୍ୟୁଜ୍ ହେବନି କି ସିଲିଣ୍ଡରର ତ ଦୈର୍ଘ୍ୟ ନଥାଏ, ଏଠି ଦୈର୍ଘ୍ୟ କେଉଁଠୁ ପଳେଇଗଲା? ତ ଏଠି ତାର ଉଚ୍ଚତାଟାକୁ ହିଁ ଆମେ ଦୈର୍ଘ୍ୟ ବୋଲି କହିବା। ଜାଣିପାରୁଥିବ, ଏଇଟା ହିଁ ସିଲିଣ୍ଡରର ଉଚ୍ଚତା ହେବ। ଆଉ ଯେଉଁ ଉଚ୍ଚତା ଦେଇଛି 70 ସେଣ୍ଟିମିଟର, ତ ଉଚ୍ଚତା ତାହେଲେ କେଉଁଟା ହେବ? ଏଇଟା ଯଦି ଚକଟା ଏଇ ଟାଇପ୍ର ରହିଲା, ତମେ ଏଇଟାକୁ ଉଚ୍ଚତା କହିବ। ତାମାନେ ଏଠି କ'ଣ ହେଇଛି, ଏଇ କୋଶ୍ଚିନ୍ଟା ଟିକେ କନଫ୍ୟୁଜିଂ ଅଛି। ତ ଉଚ୍ଚତା ଯେଉଁଟା କୁହାହେଇଛି, ସେଇଟା ହେଉଛି ଆକ୍ଚୁଆଲି ତାର ବ୍ୟାସ। କ'ଣ ପାଇଁ ନା ତୁମେ ଚକଟାକୁ ଯଦି ଇମାଜିନ୍ କରିବ, ଜାଣିପାରିବ। ଚକର ଯେଉଁ ଏଇଟାକୁ ଉଚ୍ଚତା ବୋଲି କୁହାହେଇଛି କୋଶ୍ଚିନ୍ରେ, କିନ୍ତୁ ଆକ୍ଚୁଆଲି ସିଲିଣ୍ଡର ଏଇଟା ବ୍ୟାସ ହେବ ନା, କାହିଁକିନା ଏଇ ଲାଇନ୍ରୁ ଏଇ ଲାଇନ୍ଟା ସେଇଟା ହେଇଛି। ଆଉ ଯେଉଁଟାକୁ ଦୈର୍ଘ୍ୟ ବୋଲି କୋଶ୍ଚିନ୍ କୁହାହେଇଛି, ସେଇଟା ହେଉଛି ଆକ୍ଚୁଆଲି କେଉଁଟା? ସେଇଟା ହେଲା ଉଚ୍ଚତା। ତ ତାହେଲେ ଏଠି ବ୍ୟାସ 70 ସେଣ୍ଟିମିଟର, ଉଚ୍ଚତା ହେଲା 1.6 ମିଟର। ମୁଁ ଏଇଟାକୁ ଲେଖିବି ଆନ୍ସରରେ। ତ ସେଇଟାକୁ କେହି ଏଇଟାକୁ କନଫ୍ୟୁଜ୍ ହେବନି କି ଆରେ, କୋଶ୍ଚିନ୍ରେ ଲେଖା ହେଇଛି ଉଚ୍ଚତା 70, କିନ୍ତୁ ସାର୍ ଆନ୍ସର୍ କଲାବେଳକୁ ଉଚ୍ଚତାକୁ 1.6 ଲେଖିଦେଲେ। ତ କ'ଣ ପାଇଁ ଏମିତି କରାହେଲା, ମୁଁ ଏବେ ଠିକ୍ସେ ବୁଝେଇଦେଲି। ତ ତାହେଲେ ଆମର ଆଉଥରେ କହିଦେଉଛି, ହାଇଟ୍କୁ ଲେଖିବି 1.6 ଆଉ ବ୍ୟାସକୁ ଲେଖିବି 70। ବ୍ୟାସ 70 ମାନେ ହାଇଟ୍ ହେଉଛି 1.6। 1.6 ମାନେ ମୁଁ ସେଇଟାକୁ ଏଠି ସେଣ୍ଟିମିଟର କରିଦେଉଛି, ତ 160 ସେଣ୍ଟିମିଟର ଆସିବ। ଆଚ୍ଛା, ତ ତାପରେ କ'ଣ ବାହାର କରିବା ଏହାର? ତାପରେ ବାହାର କରିବା କି ଏଇଟା କେତେ ଥର ଘୁରିଲେ ଏତିକି ଜାଗା ସମତଳ କରିବ। ଆଚ୍ଛା, ଏଇଟା ବି ଟିକେ ଚିନ୍ତା କର କି ଯଦି ଗୋଟେ ରୋଲରଟେ ଥରେ ଘୁରିଲା, ତାହେଲେ ସେ କେତେ ରାସ୍ତା ଉପରେ ଚାଲିବ? ଟିକେ ଚିନ୍ତା କଲ। ତାର ଯେଉଁ ବକ୍ର ପୃଷ୍ଠତଳଟା ହେଇଥିବ, ସେ ସେଇଥିରେ ତ ଗଡ଼ିବ ନା।
ବକ୍ରପୃଷ୍ଠତଳ ଦେଇକି ହିଁ ଗଡ଼ିବ ରୋଲରଟା। ତ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଯେତିକି ହେଇଥିବ, ସେ ଥରେ ଗଡ଼ିଲେ ସେତିକି ଜାଗା କଭର କରିବ। ଯେମିତିକି ଆମର ଶଗଡ଼ ବାଲା କ୍ୱେଶ୍ଚିନ୍ କରିଛ, ଶଗଡ଼ କ'ଣ ତା ପରିସୀମାରେ ଗଡ଼େ। ତ ସେଥିପାଇଁ ଶଗଡ଼ ପରିସୀମା ଯେତେ, ଶଗଡ଼ ଚକାର ପରିସୀମା ଯେତେ, ସେ ଥରେ ଗଡ଼ିଲେ ସେ ସେତିକି ଜାଗା କଭର କରେ। ଏଇଟା ବି ସେମିତି, ଯେହେତୁ ଇଏ ପୁରା କଭର କରୁଛି, ପୁରା ତାର ଯେତେଟା ଏରିଆ ଅଛି ପୁରା ଏରିଆଟା ରାସ୍ତାକୁ କଭର କରୁଛି, ତ ସେଥିପାଇଁ ଏଠି ଆମେ କାଲକୁଲେଟ୍ କ'ଣ କରିବା? ତାର ବକ୍ରପୃଷ୍ଠତଳର ଏରିଆ। ତ ବକ୍ରପୃଷ୍ଠତଳ ଏରିଆ ପାଇଁ ଆମେ ପକେଇବା ଡାଇରେକ୍ଟ ଫର୍ମୁଲା କ'ଣ? ବକ୍ର ପୃଷ୍ଠତଳ ଏରିଆ ହେଉଛି 2 ପାଇ ଆର୍ ଇଣ୍ଟୁ ଏଚ୍। ତ 2 ପାଇ ଜାଗାରେ 22 ବାଇ 7, ଆର୍ ଜାଗାରେ 35, ଏଚ୍ ହେଲା 160 5। ତ 22, ମୁଁ ଏଟାକୁ କେବଳ ଏତିକିରେ ରଖୁଛି ଏମିତି, କାହିଁକିନା ୟା ଆଗକୁ ଟିକେ ବୋଧେ କଟାକଟି କରିବା ଦରକାର ପଡ଼ିବ। 160 ଏତିକି ସିଏମ୍ ସ୍କୋୟାର। କଟାକଟି କ'ଣ କରିବାକୁ ଦରକାର ପଡ଼ିବ ନା, ଏଇଟା କେତେ ଥର ଗଡ଼ିଲେ ଆମର ଟୋଟାଲ୍ ଜାଗା କଭର କରିବ। ଆଚ୍ଛା, ଟୋଟାଲ୍ ରାସ୍ତା କେତେ ଅଛି? 26.4 ଏୟର। ଟୋଟାଲ୍ ରାସ୍ତା ହେଉଛି 26.4 ଏୟର। ଏବେ ଏୟର ମାନେ କ'ଣ? ଏୟରର ମିନିଂ ହେଲା ଗୋଟେ ଏୟର ହେଉଛି 100 ସେଣ୍ଟିମିଟର, ତ ସରି, 100 ମିଟର ସ୍କୋୟାର। ତ ଏତିକି ଗୁଣନ 100 ମିଟର ସ୍କୋୟାର। ତ କେବଳ ଏତିକି ଗୁଣିଲେ ବି ହେବନି, କାହିଁକିନା ଆମର ଏଇ ଯେଉଁ ଏରିଆଟା ଆସିଲା, ଏଇଟା ଆସିଲା ସେଣ୍ଟିମିଟର ସ୍କୋୟାରରେ। ତ ଗୋଟେ ମିଟର ସ୍କୋୟାରକୁ ମୁଁ ପୁଣି ସେଣ୍ଟିମିଟର ସ୍କୋୟାରକୁ କନଭର୍ଟ କରିବି। ତ ଗୋଟେ ମିଟର ସ୍କୋୟାର କେତେ ସେଣ୍ଟିମିଟର ସ୍କୋୟାର ହେବ? ଇଣ୍ଟୁ 100 ଇଣ୍ଟୁ 100, କାହିଁକିନା ମିଟର ସ୍କୋୟାର ଅଛି, ଦୁଇଥର 100 ଗୁଣିବାକୁ ପଡ଼ିବ ନା। ତ ସେଥିପାଇଁ ପୁଣି ମିଟର ସ୍କୋୟାର ପାଇଁ ଦୁଇଥର 100 ଗୁଣିଲି। ତ ଏତିକି ସିଏମ୍ ସ୍କୋୟାର ହେଉଛି ରାସ୍ତାର ଏରିଆ। ତ ତାହେଲେ ପଚାରିଲା କ'ଣ ଏବେ? ସେ ଯେଉଁ ରୋଲର ରହିଲା ତାର ଏରିଆ ହେଉଛି ଏତିକି, ମାନେ ଯଦି ସେ ଥରେ ଗଡ଼ିବ ଏତିକି ଏରିଆ କଭର କରିବ। ତ କେତେ ଥର ଗଡ଼ିଲେ ସେ ଏତିକି ଏରିଆ କଭର କରୁଛି, ସେଇଟା କାଢ଼ିବାକୁ ଗଲେ ଆମେ କ'ଣ କରିବା ନା, ଏଇଥିରେ ଏଇଟା ସିମ୍ପଲି ହରିଦେବା। ତ ଏଇଟାକୁ ମୁଁ ଏମିତି ଲେଖିପାରିବି, ଗୋଟେ 100 ଏଥିରେ ଗୁଣି ଦେଉଛି, 2640, ଗୋଟେ 100 ଗୁଣିଦେଲି। ତାପରେ ରହିଲା ଆଉ ଦୁଇଟା 100କୁ କରିଦେଲି 10,000। ତାପରେ ଏଇ ଯେଉଁ ଉପରେ ଯେଉଁଟା ଅଛି ଏଇଟାକୁ ଆଣିକି ତଳେ ହରିଦେବି। ତ 2 into 22 into 5, 22 into 5 into 160। ତ ଏଇଟାକୁ ଦେଖ ମୁଁ କେମିତି କରୁଛି। 2 ଇଣ୍ଟୁ 5 ହେଲା 10, ଗୋଟେ ଶୂନ କଟିଗଲା। 22କୁ ଯଦି ମୁଁ ଏଥିରେ ହରିବି, ମୋତେ ଲାଗୁଛି ଏଇଟା ଆସିବ 12। ଓକେ, 12 ଆସିବ, ଠିକ୍ ଅଛି। ତାପରେ ଗୋଟେ ଶୂନ ଗୋଟେ ଶୂନ ଏମିତି କାଟି ଦେଉଛି। 4ରେ ହରି ହେବ, ଏଇଟା 4 ହେବ, ଏଇଟାକୁ 4 ହେଲେ 3 ହେବ। ତାପରେ 4କୁ ଯଦି ଆମେ ହରିବା 1000ରେ, ସେଇଟା ଆସିବ 250। ତ 250 ଗୁଣନ 3, ତ ଟୋଟାଲ୍ 750 ଥର ସେ ରୋଲରଟାକୁ ବୁଲେଇବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ସରିଲା। ଏବେ 12 ନମ୍ବର ଟିକେ ଲିଭେଇଦେବା। ତାପରେ 13 ନମ୍ବର କ'ଣ ଅଛି? 13 ନମ୍ବର ଅଛି କି ଗୋଟେ 1540 ବର୍ଗ ମିଟରର ଭୂମି, ସରି, ହଁ, ସେଥିରେ ଗୋଟେ ରୋଲର 90 ଥର ଗଡ଼େ। 90 ଥର ଗଡ଼େ ମାନେ ଯେତିକି ତାର ବକ୍ର ପୃଷ୍ଠତଳର ଏରିଆ, ତାକୁ ଯଦି 90 ଥର ଆମେ ଗଡ଼େଇବା ତ ଏତିକି ଜାଗା ସେ କଭର କରିବ। ତାହେଲେ ଆଉ ପଚାରିଛି ତାର ଦୈର୍ଘ୍ୟ ବ୍ୟାସ ସମାନ ହେଲେ ୟାର ଦୈର୍ଘ୍ୟ କେତେ? ଆଚ୍ଛା, ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ କାଟି ଦେଉଛି ବକ୍ର ପୃଷ୍ଠତଳ କେତେ, କାହିଁକିନା ସେଇଟା ତ ଫାଷ୍ଟ ଲାଇନ୍ ହିଁ ବାହାରିଯିବ ନା। ତ ବକ୍ର ପୃଷ୍ଠତଳ ରୋଲରର ବକ୍ର ପୃଷ୍ଠତଳ ଏଇଟା କେତେ ଆସିବ? 1540। ଏଇଟା ଥିଲା ତାର ମାନେ ଟୋଟାଲ ରାସ୍ତା ଯେତିକି କଭର କରେ। କେତେଥର ଗଡ଼ିଲେ? 90 ଥର ଗଡ଼ିଲେ ଏତିକି ରାସ୍ତା କଭର କରେ। ତାହେଲେ ତାର ବକ୍ର ପୃଷ୍ଠତଳ କେତେ ହେଇଥିବ? 154, 154 by 9 meter square ନା ସେଣ୍ଟିମିଟର ସ୍କୋୟାର? ମିଟର ସ୍କୋୟାର ଥିଲା ବୋଧେ। ତ ଏଇଟା ବକ୍ରପୃଷ୍ଠତଳ, ଆକୁ କଟାକଟି କରୁନି, କାହିଁକିନା ଆଗକୁ କାଲକୁଲେସନ୍ ଆହୁରି ବାକି ଅଛି। ଆଚ୍ଛା, ତାପରେ କହିଛି କ'ଣ ନା ୟାର ଯେଉଁ ଦୈର୍ଘ୍ୟ, ଦୈର୍ଘ୍ୟ ମାନେ କେଉଁଟାକୁ ଦୈର୍ଘ୍ୟ? ଏବେ ପୂର୍ବ କ୍ୱେଶ୍ଚନ୍ ହିଁ ଜଷ୍ଟ ବୁଝେଇଲି କି ୟାର ଯେଉଁଟା ସିଲିଣ୍ଡରର ଉଚ୍ଚତା, ସେଇଟାକୁ ଏଠି ଆମେ ଦୈର୍ଘ୍ୟ ବୋଲି କହିବା। ତ ୟାର ଦୈର୍ଘ୍ୟ ବ୍ୟାସ ସମାନ, ତାର ମିନିଂ ହେଲା ଦୈର୍ଘ୍ୟ ମାନେ height is equal to diameter. ତ ଆମକୁ କ'ଣ କାଢ଼ିବାର ଅଛି? ତାର ପଚାରିଛି କ'ଣ କ୍ୱେଶ୍ଚିନ୍ରେ? ସେ ଆମକୁ ତାର ଦୈର୍ଘ୍ୟ ପଚାରିଛି, ମାନେ ଇନଡାଇରେକ୍ଟଲି ତାର ଉଚ୍ଚତା ହିଁ ପଚାରିଛି ଆମକୁ।
ତ ବକ୍ର ପୃଷ୍ଠତଳ ଯେହେତୁ ଜଣାଅଛି, ଆମେ ବକ୍ର ପୃଷ୍ଠତଳର ଫର୍ମୁଲା ପୁଟ୍ କରିବା ଏଠି। ପୃଷ୍ଠତଳ ଏରିଆ, ଏ ଫର୍ମୁଲା କ'ଣ ଥିଲା? 2 ପାଇ ଆର୍ ଏଚ୍। ତ 2 ପାଇ ଲେଖୁଛି, ଆର୍ ମାନେ କ'ଣ? ଦେଖ, ଡିଟା ହେଉଛି ଆମର 2 ଆର୍। ତ ଆର୍ ଜାଗାରେ ମୁଁ ଏଠି ପୁଟ୍ କରିବି କେତେ? H by 2, okay, into h। ଏତିକି ରହିଲା। ତ ଟୁ ଟୁ କଟିଗଲା, ବକ୍ର ପୃଷ୍ଠତଳ ଏଠି ଆସୁଛି ଆମର ପାଇ ଏଚ୍ ସ୍କୋୟାର। ଏଇଟା ଆମକୁ କୋଶ୍ଚିନ୍ରେ ମେନସନ୍ ଅଛି କି pi h square is equal to କେତେ? ଆମେ ବାହାର କଲେ 154 by 9। ଦେଖ, ଏଠି ଆଉ ଗୋଟେ କଥା କହୁଛି, ଏ ଯେଉଁ ପାଇ ଏଚ୍ ସ୍କୋୟାର, ଏଇଟା କୌଣସି ବି ଫର୍ମୁଲା ନୁହଁ। ଏଇଟା କୋଶ୍ଚିନ୍ରେ ମେନସନ୍ ଅଛି କି ଆର୍ଟା ତୁମର 2 ଆର୍ ଇକ୍ୱାଲ୍ ହେବ ହେଚ୍ ସହିତ। ତ ସେଇଥିପାଇଁ ଆର୍ ଜାଗାରେ ମୁଁ ହେଚ୍ ବାଇ ଟୁ ପକେଇଲି ଆଉ ଏଇଟା ଆସିଗଲା pi h square, pi h square ଆସିଲା। କିନ୍ତୁ ଏଇଟା କିଛି ଫର୍ମୁଲା ନୁହଁ, ତ ଭାବିବନି କି ଏମିତି ଗୋଟେ ଫର୍ମୁଲା କେଉଁଠୁ ଆସିଛି ବୋଲି। ଏଇଟା କୋଶ୍ଚିନ୍ର ଆନ୍ସର୍ ମୁଁ କରୁଛି। ତ ଏବେ ଏଇଟାକୁ ସଲ୍ଭ ଯଦି କରିବା, ହେଚ୍ ସ୍କୋୟାରଟା କେତେ ହେଇଯିବ? 154 by 9, ପାଇଟାକୁ ଏପଟକୁ ଆଣିଲେ 7 ବାଇ 22। ତ ଫାଷ୍ଟ 22କୁ, 22ଟା ମୋତେ ଲାଗୁଛି ଏଥିରେ କଟିଯିବ। ହଁ, 22ଟା କଟିଯିବ। 22, 22 ସତା, 22 ସତା ହେଉଛି 154। ତ ହେଚ୍ ସ୍କୋୟାର କେତେ ଆସିଲା? 7 ଗୁଣନ 7, ତଳେ ଅଛି 9 ଗୁଣନ 9, ଏ ସରି, 9 ମାନେ 9ଟା ହେଉଛି 3 ଗୁଣନ 3। ତ ତାହେଲେ ହାଇଟ୍ କେତେ ହେବ? ହାଇଟ୍ ହେଲା 7 ବିଭକ୍ତ 3 ମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି, ସେ କହିଛି କି ଗୋଟେ ସିଲିଣ୍ଡର ଆକାରର ସ୍ତମ୍ଭ ଅଛି ଆଉ ତାର ବକ୍ର ପୃଷ୍ଠତଳ କଲର୍ କରିବାକୁ ଆମକୁ 60 ପଇସା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ତ ମୁଁ ଆଗକୁ ଯିବା ପୂର୍ବରୁ ଏଇଠୁ ଫାଷ୍ଟ କାଢ଼ି ଦେଉଛି କି ତା ବକ୍ର ପୃଷ୍ଠତଳଟା କେତେ। ଯଦି ବର୍ଗମିଟରକୁ 60 ପଇସା, ଏତିକି ଟଙ୍କା ଖର୍ଚ୍ଚ ହେଲା, ସେଇଥିରୁ ଆମର ସେ ବକ୍ର ପୃଷ୍ଠତଳ ଆରାମସେ ବାହାରିଯିବ। ତ ସେଇ ଟାଇମ୍ ଲେଖୁଛି 14 ନମ୍ବର, ବକ୍ର ପୃଷ୍ଠତଳର ଏରିଆ କେତେ? ଫାଷ୍ଟ ଲେଖୁଛି ଟୋଟାଲ କେତେ ଖର୍ଚ୍ଚ ହେଇଛି। ଟୋଟାଲ ଆମର ଖର୍ଚ୍ଚ ହେଇଛି ଏଥିରେ ନା 792 ଏତିକି ଟଙ୍କା। ତ ସେଇଟାକୁ ପଇସା କରିଦେଲେ ଆଉ ଦୁଇଟା ଶୂନ ଲଗେଇଦେବା। ଗୋଟେ ମିଟର ସ୍କୋୟାରକୁ କେତେ ଖର୍ଚ୍ଚ ହୁଏ? 60 ପଇସା। ତ ଏଇଟା ହରିଦେଲେ ବକ୍ର ପୃଷ୍ଠତଳ ଏରିଆ ମିଳିଯିବ। ତ 6କୁ ଏଥିରେ ଯଦି ମୁଁ କାଟିବି, 6 କେ 6, 3, 1320 ମିଟର ସ୍କୋୟାର। ତାପରେ କ'ଣ କହିଛି? ଭୂମିର ଏରିଆ ଦେଇଛି 154 ମିଟର। ଭୂମିର ଏରିଆ ଏଇଟା ଦେଲା 154, 154 meter square। ପଚାରିଛି କ'ଣ? ତାର ଉଚ୍ଚତା କେତେ? ତ ଏଠି ବି ଆମେ ସେମ୍ କାମ କରିବା। ଏଠୁ ଫାଷ୍ଟ ଆମକୁ ରେଡ଼ିୟସ୍ କାଢ଼ିବାକୁ ପଡ଼ିବ, ନହେଲେ ଉଚ୍ଚତା ବାହାରି ପାରିବନି। ତ ଭୂମିର ଏରିଆରୁ ଆମେ ରେଡ଼ିୟସ୍ କାଢ଼ିପାରିବା। ଭୂମିର ଏରିଆ ମାନେ ସେଟା ହେଉଛି ପାଇ ଆର୍ ସ୍କୋୟାର, 154। ତ ଆର୍ ସ୍କୋୟାର କେତେ ହେଇଯିବ? 154 ପାଇ ହରିଆ ମାନେ 22 ବାଇ 7 ହରିଆ। ତ ଏଇଟା ଆସିବ, ସବୁ କଟାକଟି କରିକି ଦେଖିବ, 49 ଆସିଥିବ। ତ ଆର୍ କେତେ ହେଲା? 7 centimeter, sorry, 7 meter। ତ ଆର୍ 7 ମିଟର, ବକ୍ର ପୃଷ୍ଠତଳ ଜଣା ଅଛି, ହେଚ୍ ସେଇଥିରୁ ଆରାମସେ କାଢ଼ିପାରିବ। କ'ଣ ପାଇଁ ନା ବକ୍ର ପୃଷ୍ଠତଳର ଏରିଆ ତାର ଗୋଟେ ଫର୍ମୁଲା ଅଛି। ବକ୍ର ପୃଷ୍ଠତଳ ଏରିଆ ଫର୍ମୁଲା କ'ଣ? 2 ପାଇ ଆର୍ ଏଚ୍। ତମକୁ ସବୁ ଜଣା ପଡ଼ିଲା, ଖାଲି ଏଚ୍ଟା ପଚାରିଛି। 2 pi r h is equal to ବକ୍ର ପୃଷ୍ଠତଳ ଏରିଆ ବାହାର କରିଛେ 1320 meter square, sorry, 1320, ହଁ, ଠିକ୍ ଅଛି। ତ ଟୁ ପାଇ ଜାଗାରେ ଲେଖୁଛି 22 ବାଇ 7, ଆର୍ ଆମର ଆସିଗଲା 7, କେବଳ ହେଚ୍ଟା ପଚାରିଛି। ତ 7 7 କଟିଲା, h is equal to 1320 by 2 into 22। ତ 22କୁ ଏଥିରେ କାଟିଲେ ଆମର ଆସିବ 22, 6 ଆସିବ, 6 ଗୋଟେ ଶୂନ, 60। ପୁଣି 60କୁ 2ରେ କାଟିଲେ 30। ତ ହାଇଟ୍ ଆସିଗଲା ଆମର 30 ମିଟର। ଏବେ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ କୋଶ୍ଚିନ୍ କରିବା, ସେଇ କୋଶ୍ଚିନ୍ ପାଇଁ ଆମକୁ ସିଲିଣ୍ଡରର ଆଉ ଟିକେ ଏକ୍ସଟ୍ରା ଜିନିଷ କିଛି ଆଣିବାକୁ ପଡ଼ିବ, ଗୋଟେ ଏକ୍ସଟ୍ରା କନସେପ୍ଟ ଆଣିବାକୁ ପଡ଼ିବ। ତ ନେକ୍ସଟ କ୍ଲାସ୍ରେ ମୁଁ ସେ କନସେପ୍ଟଟା ପଢ଼େଇବି, ତାର ଗୋଟେ ନୂଆ ଫର୍ମୁଲା ବି କହିବି, ଆଉ ଏଇ ଯେଉଁ ତିନିଟା କୋଶ୍ଚିନ୍ ରହିଲା ସେଇଟା ଆମେ ସଲ୍ଭ କରିବା।